ବାସନ ମାଜିବା ପାଉଁଶରେ କେତେ ସହଜ କହିବ।
ବାସନ ମଜା ହେଇଗଲା 2 ମିନିଟ୍ରେ।
ଆଜି ଆମ ଚିକେନ୍ ଫିଷ୍ଟ ହେଉଛି ଆଉ ଚିକେନ୍ ପାଇଁ ସବୁ ମସଲା ମସଲି ରେଡ଼ି ହେଉଛି। ଅଦା ରସୁଣ ମୁଁ କାଟି ଦେଇଛି ଆଉ ପିଆଜ ମୁଁ କାଟିଲେ ମୋ ଆଖି ପୋଡ଼ା ହୁଏନି ତ ମୁଁ ପିଆଜ କଟାଳି ଗୋଟେ ଡକେଇଛି। ହଁ, କୋମଳ ନୟନ ନା, ମୋ ଆଖିରୁ ଲୁହ ଝଡ଼ିଲେ। ଆଉ ଟିକେ ଅନାଅ ପିଆଜ କଟାଳି। ଏ ତୁ କ'ଣ ମଝିରେ ଆଉଛୁ ବେ? ଅନାଅ ଟିକେ ପିଆଜ କଟାଳି। ଆଉ ଇଏ ଆମ ଭାଲୁଆ। କଟାଳି ବସି ଦେଖନ୍ତୁ। ଚାଲନ୍ତୁ ତାଙ୍କୁ ଟିକେ ଦେଖିବା, ତାଙ୍କ ଆଖି ପୋଡ଼ା ହେଇଯାଇଛି। ଟିକେ ମୁଖ ଦେଖାଅ। ଏ ଫିଷ୍ଟଟା କେମିତି ଲାଗୁଛି? ଖାଇନ କିନ୍ତୁ।
ଫିଷ୍ଟରେ ତ ମୁଁ ଖାଇନି, ଖାଇବାକୁ ଆଇଛି। ପିଲା କଣ ଏଠି ନୂଆ କରିକା ଭଲ ହୁଅନ୍ତି।
ଦେଖନ୍ତୁ, ଏଇ ସରୁଆ ପିଲାଟି ଚିକେନ କରିବ।
ତା ପଛରେ ଏଇଟା ଥୁଆ ହେଇଛି, ଢେଙ୍କା ଦିଆ ହେଇଛି।
ଆଉ ଏଇଠି ଆମର
ସରୁଆ ନଈର ସୁଅ ଟାଣ। ଜାଣିନୁ ବୋଧେ।
ଆଉ ତମ ଦେଖେଇ ପିଆଜଟା ଟିକେ କେମିତି ତମେ ଗ୍ରେଭି କଲଣି।
ଆରେ, ଗ୍ରେଭି ହେଇନି, ପିଆଜଟା ହଉଛି, କଞ୍ଚା ପିଆଜଟା କେମିତି?
ଟିକେ ହାଲକା ବ୍ରାଉନ ହେଇନି, ବ୍ରାଉନ ହେଲେ ଯାହା ହବ ଆଉ।
ସଲ୍ଟ ଟିକେ ପଡିଛି ତ।
ଓହୋ, ଆଉ ତମେ କଣ କହିବ? ତମେ ତ ଖାଲି ହସିଲ। ଆଉ ଆମର ଏଇଠି
ସ୍ମୁଥ ହବା ପାଇଁ ଟିକେ ଟାଇମ ଲାଗିବ, ସ୍ମୁଥ ହେଇଗଲେ ଅଟୋମେଟିକ।
ଆମର ଏ ବାରିପଟେ ଗୋଟେ ରୋଷେଇ ଘର ହେଇଛି ଆଉ ଏଇଠି ଆମର ଆଇଁଷ ଫାଇଁଷ ହୁଏ। ଟିକେ ଅନାଅ।
ଏଇଟା ହଉଛି ଆମ ବଙ୍କାଲ ଜରି।
ଆଉ ଏପଟଟା ହଉଛି ଆମ ସୂର୍ଯ୍ୟଙ୍କ ଜରି।
ଇଏ ରମା କାଠ, ଆମ ଚୁଲି।
ଆମ ନୂଆ ଖରିକା।
ଟିକେ ଆମ ଟପ।
ଯାହାର ଚିକେନ ଫିକେନ ବଡ ରୋଷେଇ ହବ, ଏଇ ପତଳା ଝିଅଟିକି ଡାକିବ।
ନମ୍ବର ଲେଖିଦିଅ, ନୋଟ କର, ଏଇ ସେଇ ଝିଅ।
ଖଡ ଖଡ କରି।
ଏଇ ସେଇ ଝିଅ, ଦେଖନ୍ତୁ ଟିକେ ଭଲ ଅଛି। ଟିକେ ଅନଉନ।
ଏ କହିନା, ଆଗରୁ ମେକଅପ୍ ଫେକଅପ୍ ନେଇ ଆଇଥାନ୍ତି ନା ନାଇଁ?
ହଉ, ଏବେ ପିଆଜଟା ଭଜା ହଉଛି। ଏଇ ଜଣଙ୍କ ଭାରି ଲାଜ ହୁଅନ୍ତି, ଏତେ ଲାଜ, ଆଡ଼େ ଖେଳେଇକିରି ସାଡ଼େ ଲାଜ, ସେପଟେ ହାତରେ ତେଲ ପଡ଼ିଯିବ। ଓହୋ, ଏମିତିଆ କାହିଁକି ରଡ଼ି କରୁଛୁ? ସରୁଆ ପିଲାଟେ ସିନା, ସୁଅ ଭାରି। ଏବେ ମସଲା କଷା ହଉଛି ଆଉ ମାମା ମସଲା କଷିବାରେ ବ୍ୟସ୍ତ। ସରୁଆ ହାତଟା, କଣ କରିବା, ସରୁ ପିଲାଟା। ଆଉ ମସଲାଟା ବଢ଼ିଆ ବାସ୍ନା ଆସୁଛି। ଜାଳ ଏଇଠି ପଟା ଅଛି।
ଚାଲ, ସୁନା ଗୋଡ ପୁରେଇକି କରିଦବା।
ହଁ, ତୋର ନଳି ଗୋଡ଼ଟା ବଢିଆ ହବ ଜଳେ ଦୂର ଦୂର ହେଇକି ହେଲା।
ସେ ବୁଢୀ ଅସୁରୁଣୀ ଭଳିଆ ସୁନା ଗୋଡ ପୁରେଇକି ଗଲା, ମସଲାକୁ କସମ କସମ କଷିଦବା ଆଉ।
କୋଉଠୁ ଜାଳ ଆସିବ ଚିନ୍ତା ହେଲେ।
ଲିଟର ଟୁଇରେ ମିଶେଇକିରି।
ସିଏ ବା କୁଣିଆ।
ଜାଳଟା କୁଆଡୁ ଆସିବ? ଭଗବାନ, ଆମକୁ ଜାଳ ଦିଅ।
ଟିକେ ଆମ ଗୋଟା ଦିଟା ଯାକ ଗୋଡ଼ ଜାଳିଦେଲେ ବଢିଆ ହବ ପୁରା ଚିକେନ, ପୁରା ଟେଷ୍ଟି।
ଟିକେ ପାଣି ପୁରେଇ ଦିଅ।
ପୁରା ଟେଷ୍ଟ।
ଏଇଟା କଣ ପଡୁଛି?
ମସଲା ହଉଛି ମିଟ୍ ମସଲାକୁ ତାକୁ ଏମିତି ପାଣି ପୁରେଇ ଦବ, ତା ନାଁ ଦେଇଦବ ଘରୋଇ ପ୍ରସ୍ତୁତ ହେଇଥିବା ମସଲା ବଟା। ତାପରେ ଢାଳିଦବ।
ତାପରେ ଢାଳିଦେଲା।
ତାପରେ ହୋଟେଲ ଭଳିଆ କହିବ।
ମସଲା ହେଇଗଲା। ତାପରେ ମସଲା ହେଇଗଲା 2 ମିନିଟରେ।
ଆଉ ତାପରେ କହିଦବ ହୋଟେଲ ଭଳିଆ ଏଇଟା ହଉଛି ସିକ୍ରେଟ ମସଲା।
ଆପଣ ଏଇ ଚିକେନ କଷାଟା କୋଉଠୁ ଶିଖିଲେ ଟିକେ କହିବେ? ଚିକେନ କଷାଟା କୋଉଠୁ ଶିଖିଲେ?
ସୋନା ଦେଇ ଭଲ ଚିକେନ କରେ।
ଏଇ ରାମଭାଇ ଦୋକାନରେ ଆଗରୁ ପ୍ଲେଟ ମାରୁଥିଲା।
ଆମ ଘରକୁ ଆସୁନ।
ଗୁଲୁଗୁଲା କହିଲା ଭଳିଆ, ମୋ ସୋନା ଦେଇ ଭଲ ଚିକେନ କରୁଥିଲା। ମୁଁ ଦିନେ ସେଇଠିକି ଯାଇଥିଲି, ଦେଖିଥିଲି ମୋ ସୋନା ଦେଇ ଚିକେନ କରୁଛି। ସେଇ ଦିନଠୁ ମୁଁ ଚିକେନ କଷା ଶିଖିଗଲି।
ଚିକେନ କଣ କଷା ଶିଖିବା କେତେ ସହଜ।
ଚିକେନ ହେଇଗଲା 2 ମିନିଟରେ।
ତମେ କଣ କହିବ ନା ଖାଲି ହସୁଥିବ ଏମିତି ଆଁ? ତମେ ଭାରି ଲାଜ ହଉଛ। ଆଉ ମସଲାଟା ଆମେ ଖାଇବା କେତେବେଳେ? ଏବେ କେତେ?
ଖାଇବା ହଁ, 3ଟା ବେଳେ ହେଇଯିବ।
ହଁ ବା।
ବର୍ତ୍ତମାନ ପାଇଁ ଚିକେନ କଷା ଚାଲିଛି, ଆଉ କେତେବେଳେ ସରିବ କିଛି ଜଣା ପଡୁନି।
ମୁଁ ଖାଇଦେଇଛି। ମମି ବରା ତରକାରୀ ଆଣିଥିଲା, ମୁଁ ଖାଇଦେଇଛି।
ଶାଗ ଭାଜିଥିଲା, ମୁଁ ପଖାଳ, ଶାଗ ଭଜା, ଆଳୁ ଚକଟା, ମିକ୍ସଚର ଲଗେଇ ପଖାଳ ପେଟେ ଖାଇକି ଆଇଛି।
ମୁଁ ଗୋଟେ ଆପୁଲୁ।
ତମର ସେମିତି ଆପୁଲୁ ଭଳିଆ ଚେହେରା। ଆଉ ତମେ କଣ ଖାଇଥିଲ?
ସେଉ।
ସିଏ କହିଲା ଆପୁଲୁ, ଇଏ କହିଲା ସେଉ।
କୁଆଡେ ଗଲା ଜାଳ ବେ? ଆଣ ବେ ଜାଳ ବ୍ୟବସ୍ଥା।
ଦୀପା ଦେଇ, ତମେ କେତେ ପିଇସାଙ୍କୁ ମିସ୍ କରୁଛ?
ମୁଁ ବି ମିସ୍ କରୁଛି, ଏତେ ମିସ୍ କରୁଛି, ସନ୍ଧ୍ୟାବେଳେ ଆସି ପହଞ୍ଚିଯିବେ।
ଓହୋ।
ଆସିଗଲେ ଟୁଆ ଦିଦି।
ଟୁଆ ଦିଦି, ତମେ କଣ କନିଆ ଟକରା ହେଇକି ଆସିଛ ନା କଣ? ଏ ପିଲାଟା।
ଢାଳିଆ ଯେ ଯେମିତି ମସଲିଆ ହେଇଯିବ।
ମସଲିଆ।
ଆସୁନ, ଏଠି ବସିଲେ ମଜା ହବ ନା, ଘରେ ବସିଲେ କଣ ଅଛି? କାଟିଦେଲା ଦି ପାଦରେ।
ମୁହଁଟା ଏତେ ହେଲା ଯେ ଆଖିଟା ଫୁଟିଗଲା।
ବଢିଆ ହେଇଛି। ଏଇ, ତମେ କଣ କିଛି ଟେନସନ ନଉନ, ଚିକେନ କଷା ହବ, ଜାଳରେ
ଜାଳ କାଇଁ? ଏଇ ବାଉଁଶଟା ପୁରେଇ ଦବା କି?
ପୁରା ପୁରା ଯାହା ରହୁ ପୁରା। ଦେଖନ୍ତୁ, ଜାଳିବା ପାଇଁ ଜାଳ ମିଳିଲା, ଲାଷ୍ଟ ବାଉଁଶ ପୁରିଆ ହେଲା।
ବାଉଁଶ ଚୋରି କରି ପୁରିଆ ହେଇଯାଉଛି।
ନା, ତା ତଳେ ପୁରା।
ଆଉ ତମ ଚିକେନ ଟା ଆଉ କେତେ ସମୟ ଲାଗିବ? ଭୋକ
ଚିକେନ କୁ ମ୍ୟାରିନେଟ କରି ରଖିନାହାନ୍ତି, କେମିତି ହବ କହିଲେ? ଲୁଣ ହଳଦୀ ଟିକେ ଗୋଳେଇଦେଲେ ଚିକେନ ଟା ଆମେ ଲୁଣ ପିଇ ସାରନ୍ତାନି। ଦେଖନ୍ତୁ, ଏଇ ଆଜି 3 କେଜି ଚିକେନ। ଏ ଚିକେନ ର କଲିଜା, ଏଇଟା ହେଲା ଆଳୁ, ଏଇଟା ହେଲା ଗରମ ମସଲା, ଏଇଟା ଆମ ନୂଆ କରିକା। ଏଥିରେ ଲୁଣ ହଳଦୀ ପକେଇ ଗୋଳା ହବ।
ଗୋଳା, ଏଥିରେ ଲୁଣ ହଳଦୀ ପକେଇ ଗୋଳେଇବା କେତେ ସହଜ କହୁନୁ।
ଏଇ ସୋନା, ଲୁଣ ହଳଦୀ ଆଣ, ଆଣି ଗୋଳେଇକି ରଖିଦେଲେ ଏଟା ଭଲ।
ହେଇଗଲା ଘଣ୍ଟାରେ।
ଆଉ କାଇଁ ଗୋଳେଇବୁ? ଲୁଣ ପଡେଇନି। କଣ ଦାନ୍ତ ଭିଡିକି କଷି ଲାଗିଛୁ? ଚିକେନ ଗୋଳେଇବା କେତେ ସହଜ।
ଜମା ସହଜ ନୁହଁ। ମୋ ବାପା ବାହାଘର ମନେ ପଡିଗଲା। କାହିଁକି?
କାହିଁକି?
ସେଠି ଲୋ।
ଓ ମାଇ ଗଡ୍, ମୋ ସରୁ ହାତରେ ଭିଡି ହଉନି।
କହନା, ଫାଷ୍ଟ ଯୋଉ ହେଇଥିଲା ବା ଉପରେ ପଟେ ଗଲା, ମତେ ତୋର କାଇଁ ଜଣା ପଡୁନି କିଛି। କହନା, ମୋ ଜୀବନ ଛାଡିଗଲା, ମୋ ଡର ମାଇଲା। ମୁଁ କହିଲି ଏମିତି ତ ଅଳ୍ପ ହଇନି, ମୁଁ ଜାଣିଛି ଏମିତି ହଇନି।
ଭୋକ ହେଲେ ଆଉ କେତେ ସମୟ ଲାଗିବ କେଜାଣି ଚିକେନ?
ଚିକେନ କେତେ ସମୟ ଲାଗିବ?
ଚିକେନ ଆସ୍ତେ ଆସ୍ତେ ଚିକେନ ହେଇଗଲାଣି 50%।
ଗେଲି। ଏ ଗେଲି।
ଏଇ, ମୋ ଉପରୁ କଣ କ୍ୟାମେରା ପକଉଛି?
ତମ ନଖ ଜମା ଯାଉଛି।
ମୁଁ ପରା ଅନେକ ଲଗେଇନି।
ସେଠି ଷ୍ଟପ୍ କରିଦଉଛି। ଖାଇ ପାଉଁଶ ମାଗି।
ତମର ଭୀମ ସାବୁନ ୟୁଜ ହଉନି?
ଏଇ ଯୋଉ ହଉନି କି, ପାଉଁଶ ମାଗିକିରି ନଉଛ? ହଁ, କଣ କେଞ୍ଚି ଦିଅ? ହଁ, ଆଳୁ ନ ଭାଜିକି।
ମୁଁ ସେଥିପାଇଁ କହୁଥିଲି ଆଳୁ ଫାଳୁ ଭାଜିକି ପକେଇଥିଲେ ତ।
ସେଇ ଟୋକି ମନା କଲା, କହିଲା କଞ୍ଚାରେ ପକେଇବା।
କଞ୍ଚାରେ କଷିଲେ ପୁରା ମସଲା।
ଆରେ, ଛୋଟ ଆଳୁ କଲୁନୁ, ଇଏ ମଟନ ଆଳୁ କଣ?
ଆରେ, ସୋନା ବଡ ଆଳୁ କରିଛି। ନୂଆ କେଞ୍ଚିଆ ହେଇଗଲା ସୁବିଧା, କାରଣ ବର୍ତ୍ତମାନ ମାଂସରୁ ବାହାରୁଛି ଭୁଡୁଡୁ ହେଇ ପାଣି। ତା ଭିତରେ ସେ କେଞ୍ଚା କେଞ୍ଚି ଖୋବା ଖୋବି ହଉନାହାନ୍ତି, ଆମେ ତାକୁ ଘୋଡେଇ ନବା।
ଘୋଡେଇବା କେତେ ସହଜ, ଲଗେଇ କଣିରେ।
ଘୋଡେଇବା କେତେ ସହଜ, ଏଇ ତାପରେ ଟିକେ ଆଣିବ, ଏମିତି ନୂଆ କଡ଼ିଆ କରିବ, ହେଇଗଲା।
ଘୋଡିଆ ହେଇଗଲା ଗୋଟେ ସେକେଣ୍ଡରେ।
ଦେଖନ୍ତୁ, ବର୍ତ୍ତମାନ ପାଉଁଶ ମାଗି ଖାଇ।
ବାସନ।
ବାସନ ମାଜୁଛନ୍ତି। ହ୍ୟାଲୋ, ହେ ତମର କଣ ସର କଣ ସବୁ?
ଆଳୁ କିଏ କାଟିଛି?
ସୋନା ଦେଇ ଆଳୁ କାଟିଛି।
ଦେଖିବ, ଯଦି କଞ୍ଚା ଆଳୁ ପକେଇବ, ସବୁବେଳେ ଆଳୁଟା ଛୋଟ ଛୋଟ କରିବ।
ବିଜୁ ଦୋକାନ ଆଳୁ ଏଇଥିରେ।
ତମେ ତ ଇଏ କରୁନ ଆଉ ଫାଳେ ଇଏ ପାଉଁଶ ମାଗି ଖାଇ ଟିକେ, ଇଏ ପାଉଁଶ ମାଗି ଖାଇ। ଭୀମ ସାବୁନ ନାହିଁ?
ଯାହା ତ କଲ କଲ, ହାତକୁ ଫୋଟକା କରିଦେଇ।
ଭୀମ ସାବୁନ ନାହିଁ? ଏ ମାମା, ଭୀମ ସାବୁନ ନାହିଁ ପଚାରିଲୁ।
ସର୍ଫ ନାହିଁ।
ମାଗି ଖାଇ ପାଉଁଶ ବାଲି।
ଏକ୍ସଲି।
ଏକ୍ସେଲ।
ଏକ୍ସଲି ସିଲସିଲି। ବାସନ ଦବନି, ମାରିଦବ ତମକୁ ପାଉଁଶ ପିଇ।
ବାସନ ମାଜିବା ପାଉଁଶରେ କେତେ ସହଜ କହିବ।
ମାମିନା ହାତରେ ବାସନ ମଜା ହେଇଗଲା 2 ମିନିଟରେ। ଭୀମ ସାବୁନ। ହଉ, କ୍ୟାମେରା ଏଥିରେ ପାଣି ଅଛି ନା? ପାଣି ଅଛି।
ଆଙ୍କୁ ଦେଖିନଥିବି, ଇଏ ଏବେ ଆସିଲେ।
ଏଇ ଛୋଟ ଆଳୁ, ବଡ ଆଳୁ। ଓହୋ, ମୁଁ ଏମିତି କାଟି।
ମଝିରେ ଦି ଖଣ୍ଡ କରିଦେଲି ବଡ ବଡକୁ।
କେତେ ବଡ ସୋନା ବାଡ଼ିକି ମରିଛି।
ଏ ରୋଷେଇଆ ସୋନା ହଉଛି ହେଲ୍ପର ଅନଫିଟ୍, ଅନଫିଟ୍ ସେ।
ସୋନା ଖାଲି କାଉ କାଉ ହେଇକି ମୁଁ ଆଉ ଯାଇପାରିବିନି, ମୁଁ ଆଉ ଯାଇପାରିବିନି, ମୁଁ ଆଉ ଯାଇପାରିବିନି। ସିଝିଲେ।
ଏଇ ରମା ଗୁଡାକୁ ଘଷୁଥିଲା, ତାକୁ ଅଧାରୁ ପଠେଇଲି ଦୋକାନକୁ ହେଲା।
କଣ ପାଇଁକା?
ସଉଦା କରିବାକୁ।
ସଉଦା କରିବାକୁ। ଆଉ କେତେ ସମୟ? 2:30 ହେଲେ।
ଦେଖି କଣ ଲାଗିବ।
ସେଇପଟ ସାଇଡ।
ଭୋକ କଲେଇ, ମାଗି ଖାଇ ପାଉଁଶ ବାଲି।
ନା, ବେଶୀ ଲାଗିବ।
ସେଇପଟ ସାଇଡଟା ଆମେ ଜଳୁଛି ତ।
ହଉ, ଗରମ ମସଲା ପକା।
ହେଇଗଲାଣି ନା, ଆଉ ଟିକେ ହବ।
ଆଉ ଟିକେ ଫୁଟେଇବା କହୁଛୁ?
ଆଉ ଟିକେ।
ପାଣି ଦେଖାଯାଉଛି, ଆଉ ଟିକେ ଫୁଟେଇବୁ।
ଆଉ ଟିକେ।
ତେଲଟା ଭାସୁଛି ଉପରେ, ପାଣି କୁଆଡ଼େ ଦେଖାଯାଉଛି?
ଟିକେ ମୁଁ ଗୋଟେ ଚିକେନ ଉଠେଇ।
ଚିକେନ ବଡ଼।
ମା, ଦିଅ ଟିକେ ନାଉ ଦିଅ।
ଏ ଶୁଣ, ଏପଟେ କଣ ମାଗି ଖାଇ ମାଗୁନ୍ତି ପାଣି। ସେ ତ ପଳେଇଲେ, ତମେ ତ ଏଠି ହାସ ହାସ କଲେ କଣ? ତାଙ୍କ ସେପଟେ ତ ଖୁଦୁରୁକୁଣୀ ଗଣେଶ କରୁଛନ୍ତି ତ, ଆମ ଏପଟେ ଖଣ୍ଡିଆ ଗାଁ।
ଖଣ୍ଡିଆ ଗାଁ, ପଇସା ଦେଲେ ସେମିତିଆ ହବ ନା ଖଣ୍ଡିଆ ଗାଁ।
ସେ ମାନେ ତମେ କଣ ଗୋଟିଏ ସବୁ ମାନେ ଗାଁଟା ସାରା ଝିଅ।
ସେଇ କଥା, ହଁ, ସେଇ ଗାଁଟା।
ଭେରାଇଟି ଭେରାଇଟି ସବୁ, ହଁ।
ଆଉ ଚିକେନ କେମିତି ଲାଗୁଛି ଦୀପା ଦେଇ? ଟେଷ୍ଟ କରିବି। ଭଲ ହେଇଛି। ମୋର ଖାଲି ଭାତ ଥୁଆ ହେଇଛି।
ସୋନା ଦେଇ।